ଦେଖନ୍ତୁ, ଚର୍ଚ୍ଚା ତ ଅନେକ କଥା ହେବ, ସେ ବିଷୟରେ ଚର୍ଚ୍ଚା ଆଧାରରେ କିଛି କଥା କହିବା ଉପଯୁକ୍ତ ହେବନି। ମୁଁ ରଣପୁର ବିଧାନସଭା କ୍ଷେତ୍ରରୁ ବିଧାୟକ ରୂପେ ନିର୍ବାଚିତ ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଆମର ଆଗାମୀ ଦିନରେ 18 ଏବଂ 19 ତାରିଖରେ ଶପଥ ଗ୍ରହଣ ହେବ। ଏତିକି ବିଷୟ ମୋ ପାଖରେ ଅଛି। ଆମେ ସମସ୍ତେ ବିଧାୟକ ହିସାବରେ ଶପଥ ନେବୁ, ସେଥିପାଇଁ ପ୍ରୋଟେମ୍ ସ୍ପିକରଙ୍କର ନିଯୁକ୍ତି ମଧ୍ୟ ହୋଇସାରିଛି। ମୁଁ ସ୍ୱାଗତ କରୁଛି, ଆମେ ସମସ୍ତଙ୍କ ତରଫରୁ ବି ମଧ୍ୟ ମୁଁ ସ୍ୱାଗତ କରୁଛି। ବିଧାୟକମାନଙ୍କର ଶପଥ ଗ୍ରହଣ ପରେ ଆଗାମୀ କାର୍ଯ୍ୟକ୍ରମ ଯାହା ହେବା କଥା ହେବ। ଦେଖନ୍ତୁ, ଚର୍ଚ୍ଚା ତ ଅନେକ କଥା ହେବ, ସେ ବିଷୟରେ ଚର୍ଚ୍ଚା ଆଧାରରେ କିଛି କଥା କହିବା ଉପଯୁକ୍ତ ହେବନି। ଇଫ୍ ବଟ୍ର ସ୍ଥାନ ରାଜନୀତିରେ ନାହିଁ, ପ୍ରତ୍ୟକ୍ଷ କଥାରେ, ସ୍ପଷ୍ଟ କଥାରେ ହିଁ କିଛି କଥା ଚିନ୍ତା କରାଯାଇପାରେ। ଆଶା ଥିଲା ଲୋକଙ୍କର ସେବା କରିବା, ରଣପୁରବାସୀଙ୍କ ସେବା କରିବା ଏବଂ ବିଧାନସଭାରେ ନିର୍ବାଚିତ ହେବା। ଭଗବାନ ଅଶେଷ କୃପା କରିଛନ୍ତି। କେବଳ ମୁଁ ନୁହେଁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଆଶିଷ ମିଳିଛି ଏବଂ ଓଡ଼ିଶାରେ ବିଜେପିର ସରକାର ହେଇଛି। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ, ଉଲ୍ଲସିତ। ନିଶ୍ଚିତ ଭାବରେ ଆଗାମୀ ଏଭଳି ସବୁ ସରକାରରେ ମଧ୍ୟ ଏଭଳି ହୁଏ, କିଛି ସ୍ଥାନ ଥାଏ, କିଛି ବିଚାର କରି କିଛି ଲୋକଙ୍କୁ ମଧ୍ୟ ନିଆଯିବ।